ଭୋଟ ହାତେଇବା ପାଇଁ ଭୟ, ଜନତାଙ୍କୁ ଭୟ ଦେଖାଇ ଭୋଟ ମାଗୁଥିବା ନେଇ ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର ସମୟରେ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟକୁ ସମାଲୋଚନା କରି କହିଛନ୍ତି, ଏମାନେ କ୍ଷମତାକୁ ଆସିଲେ ଦଳିତ, ଆଦିବାସୀ ଏବଂ ଓବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଉଠାଇଦେବେ। ଆଦିବାସୀ ଏବଂ ଓବିସିଙ୍କ ପାଇଁ ସଂରକ୍ଷଣ କାଟିଦେଇ ସଂଖ୍ୟାଲଘୁଙ୍କୁ ଦେବା ପାଇଁ ଇଣ୍ଡିଆ ମେଣ୍ଟ ଯୋଜନା କରୁଥିବା ନରେନ୍ଦ୍ର ମୋଦି ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ବିଜେପି ପୁଣି କ୍ଷମତାକୁ ଆସିଲେ ସମ୍ବିଧାନ ସଙ୍କଟ ଘେରକୁ ଚାଲିଯିବ ବୋଲି ଅଭିଯୋଗ କରିଛି। ବିଜେପି ଯେଉଁ 400 ପାର ନାରା ଦେଉଛି, କେବଳ ତାହା ସମ୍ବିଧାନ ପରିବର୍ତ୍ତନର ଉଦ୍ୟମ ପାଇଁ ଏଭଳି ନାରା ଦେଉଛି ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି। ସମ୍ବିଧାନର ସୁରକ୍ଷା ପାଇଁ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟକୁ ଭୋଟ ଦେବା ପାଇଁ ଅପିଲ କରୁଛି କଂଗ୍ରେସ।
भाइयों और बहनों, अपने वोट बैंक को खुश करने के लिए इंडी गठबंधन वाले, समाजवादी पार्टी वाले कोई भी हद पार कर सकते हैं। अब तो इनके निशाने पर हमारे देश का पवित्र संविधान भी अब इनके निशाने पर है। ये दलित, पिछड़ों, आदिवासियों के हक लूटना चाहते हैं कि अब इंडी वालों ने तय किया है कि मुसलमानों को आरक्षण देने के लिए एससी, एसटी, ओबीसी, अति पिछड़ों का आरक्षण छीनने के लिए अब वो आखिरी उपाय खोज लिया है। और वो आखिरी उपाय है उनका संविधान में बदल लाना, संविधान में लिख देना। वो कहते हैं कि संविधान में लिखेंगे मुसलमानों को आरक्षण दिया जाएगा।
ये चुनाव देश की रक्षा के लिए, देश के लोकतंत्र को बचाने के लिए, देश के संविधान को रक्षा करने के लिए ये चुनाव भारी बहुत ही महत्वपूर्ण है। अगर हम इसको बचा नहीं पाए तो समझिए डॉक्टर बाबा साहब अंबेडकर ने जो बनाया हुआ संविधान वो खत्म हो जाएगा और आप फिर से गुलाम बनेंगे। यही मंशा आरएसएस और मोदी की सोच है, इसको मिटाना है।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। 2024 ନିର୍ବାଚନରେ ଆରୋପ ପ୍ରତ୍ୟାରୋପ ଆମେ ପ୍ରତ୍ୟେକ ଦିନ ଦେଖୁଛୁ, କିନ୍ତୁ ଏଇ ଯେଉଁ ଭୟ ଦେଖାଯାଉଛି, ପ୍ରଥମେ ପ୍ରଧାନମନ୍ତ୍ରୀ ଆଜି ତାଙ୍କ ଅଭିଭାଷଣ ରଖିଲେ ଯେ ଓବିସି ସଂରକ୍ଷଣ ବନ୍ଦ ହୋଇଯିବ ଏବଂ ମୁସଲିମକୁ ସଂରକ୍ଷଣ ଦିଆଯିବ। ଅନ୍ୟପଟେ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଉତ୍ତର ରଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପୁଣି ସତ୍ତାକୁ ଆସିଲେ ଏଠି ସମ୍ବିଧାନ ପରିବର୍ତ୍ତନ ହୋଇଯିବ। ଓଡ଼ିଶାରେ ଆମେ ମଧ୍ୟ ଅନେକ ସମୟରେ ଦେଖୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପରସ୍ପରକୁ କାଉଣ୍ଟର କରନ୍ତି। ବିଜେଡ଼ି କୁହେ ଯେ ବିଜେପି ସରକାରକୁ ଆସିଲେ ବିଏସ୍କେୱାଇ ଯୋଜନା ବନ୍ଦ ହେବ ଏବଂ ଏଭଳି ଆରୋପ ପ୍ରତ୍ୟାରୋପ। ପ୍ରକୃତରେ ଏଭଳି ଆଭିମୁଖ୍ୟ କାହିଁକି?
ଦେଖନ୍ତୁ, ନିର୍ବାଚନ ଯେତେବେଳେ ଆସେ ସେତେବେଳେ ରାଜନୈତିକ ଦଳମାନେ ମସଲ ଫ୍ଲେକ୍ସିଂ କରନ୍ତି, ଅର୍ଥାତ୍ ନିଜ ନିଜର ଟାଣପଣ ଦେଖାନ୍ତି ଏବଂ ଏଇ ଯୋଉ ବୟାନବାଜି ଚାଲେ ଏଥିରେ ପରସ୍ପର ଯୋଉ ରହିଛନ୍ତି କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ଟିକେ ଉଦ୍ବୁଦ୍ଧ କରିବା ପାଇଁ ସେମାନେ ଏଭଳି ବୟାନବାଜି କରିଥାନ୍ତି। ତା ଛଡା ଭୋଟର୍ସ ମାନଙ୍କର ମନ ଭିତରେ ଗୋଟେ ନିଜ ଦଳ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିବା ପାଇଁ ମଧ୍ୟ ଏଭଳି ବୟାନବାଜି କରିଥାନ୍ତି। ତ ଚଳିତ ବର୍ଷ ଆମେ ଯୋଉ ଦେଖୁଛେ, ଯୋଉ ଲେବୁଲରେ ଆପଣଙ୍କର ବଡ ଶୀର୍ଷ ନେତାମାନେ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର, ବିଶେଷ କରିକି କଂଗ୍ରେସ ଆଉ ବିଜେପି, ସେମାନେ ପରସ୍ପର ବିରୋଧରେ ଏଭଳି ଆମେ କହିପାରିବା ଗୋଟେ ଭୟର କାର୍ଡ ଖେଳଉଛନ୍ତି ଯେ ଅତୀତରେ ଆପଣ ଦେଖିବେ ଯେ 2019 ମସିହାରେ ବେଳକୁ ଦେଖିବେ, ସେତେବେଳେ ମଧ୍ୟ କଂଗ୍ରେସ କହିଥିଲା ଯଦି ଆପଣଙ୍କର ଭାରତୀୟ ଜନତା ପାର୍ଟି ପୁଣି ଥରେ ଦେଶରେ ଆସେ, କ୍ଷମତାକୁ ଆସେ, ଏଠି ରକ୍ତପାତ ବଢିବ, ଏଠି ସାମ୍ପ୍ରଦାୟିକତାବାଦ ବଢିବ। କିନ୍ତୁ ସେମିତି କିଛି ହେଇନାହିଁ ଏବଂ ନିର୍ବାଚନ ପରେ ଆପଣ ଦେଖିବେ ମାନେ ଯେମିତି ଗୋଟେ କୋଅପରେଟିଭ ଫେଡରାଲିଜିମ ସ୍ପିରିଟ ନେଇକି ଉଭୟ ଆପଣଙ୍କର କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିଛନ୍ତି, ଯାହାର
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଏଇ ଯେଉଁ ରାଜନୈତିକ ଦଳର ନୂଆ ରଣକୌଶଳ ଆମେ ଦେଖୁଛୁ ଯେ ପ୍ରକୃତରେ ଭୟ ଦେଖାଇ କାହିଁକି ଭୋଟ ଭିକ୍ଷା କରୁଛନ୍ତି ରାଜନୈତିକ ଦଳ?
ଦେଖନ୍ତୁ, ଏଇଟା ଆଜି ନୁହେଁ, ଅତୀତରେ ମଧ୍ୟ ଏଇଭଳି ଭୟ ଦେଖାଯାଇଛି ବିଭିନ୍ନ ଦଳ ମାନେ। ଏଇଟା ଗୋଟେ ଆପଣଙ୍କର ପଲିଟିକ୍ସରେ ଏଇଟା this is also one of the tool. ଇଏ ଗୋଟିଏ ଯେତେ ରଣକୌଶଳ ଅଛି ତା ଭିତରୁ ଏଇଟା ଆଉ ଗୋଟିଏ। ସବୁବେଳେ ଗୋଟେ ଭୟ ଦେଖାନ୍ତି କିମ୍ବା ଆପଣଙ୍କର ଏମିତି କିଛି ଗୋଟେ ରଖିଥାନ୍ତି, ମାନେ ତାଙ୍କର ମତ ମନ୍ତବ୍ୟ ରଖିଥାନ୍ତି ଯେ ସାଧାରଣ ଜନତା ଭିତରେ ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହବ। ତ ଏଠି ଆପଣ ଦେଖିବେ ଯେମିତି ବିଜୁ ଜନତା ଦଳ ଆମ ଓଡିଶାରେ କହୁଛି, ଯଦି ଭାରତୀୟ ଜନତା ପାର୍ଟି ଆସେ ଆପଣଙ୍କର ବିଏସକେ ବନ୍ଦ ହେଇଯିବ, ଅଣ୍ଟା ଚାଉଳ ବନ୍ଦ ହେଇଯିବ, ଏ ସବୁ କଥା କହୁଛନ୍ତି। ପ୍ରକୃତରେ ଗୋଟେ କଥା ହଉଛି ଯେ ଯେତେବେଳେ ଗୋଟେ ସ୍କିମ୍ କିଛି ଆରମ୍ଭ ହେଇଥାଏ, ସେଟା ବନ୍ଦ ହେବା ବହୁତ କଷ୍ଟ, ବରଂ ତାକୁ ଆହୁରି ତାର କଳେବରକୁ ବର୍ଦ୍ଧିତ କରାଯାଇଥାଏ। ତ ଏଠି ଆପଣଙ୍କର ବିଶେଷ କରିକି ଆମେ ଜାତୀୟ ଦଳ କଥା ଯେତେବେଳେ ଆଲୋଚନା କରିବା, ସେମାନେ ପରସ୍ପରକୁ ଯୋଉ ହିସାବରେ ଆରୋପ କରୁଛନ୍ତି, କଂଗ୍ରେସ ଆରୋପ କରୁଛନ୍ତି ଯେ ଆଉ ନିର୍ବାଚନ ହେବ ନାହିଁ, ସମ୍ବିଧାନକୁ ସେମାନେ ଦଳିମୁକୁଚି ଦେବେ। ତ ଏମିତି ନର୍ମାଲି ହୁଏନି। ଏହା ଷ୍ଟ୍ରଙ୍ଗ ଜୁଡିସିଆରୀ ସିଷ୍ଟମ, ଯିଏକି ଆପଣଙ୍କର ମାନେ ଗଣତନ୍ତ୍ରର ଯୋଉ ଅନ୍ୟ ୱିଙ୍ଗସ୍ ଗୁଡାକ ଅଛି, ଲେଜିସ୍ଲେଟିଭ ଆଉ ଏକ୍ଜିକ୍ୟୁଟିଭ, ତାପରେ ଗୋଟେ କଡା ନଜର ରଖିଛି। ଏବଂ ଅତୀତରେ ବି ଦେଖିଛେ ଇଣ୍ଡିଆର judiciary has never failed India democracy. ଯେତେବେଳେ ଆପଣଙ୍କର 1975ରେ ଯେତେବେଳେ ଜରୁରୀ ଅବସ୍ଥା ଜାରି ହେଇଥିଲା, ସେ ଜରୁରୀ ଅବସ୍ଥାରୁ ବାହାର କରେଇଥିଲା ଆପଣଙ୍କର କୋର୍ଟ ବାହାର କରେଇଥିଲା, ସୁପ୍ରିମକୋର୍ଟ ବାହାର କରେଇଥିଲା। ତେଣୁକରି ଏଠି ମାନେ କୌଣସି ଜାଗାରେ ଯଦି ଆପଣଙ୍କର ମାନେ କୌଣସି ଗୋଟେ ରାଜନୈତିକ ଦଳ ସାମ୍ବିଧାନିକ ବ୍ୟବସ୍ଥା ବାହାରକୁ ବାହାର ଯାଇ କାର୍ଯ୍ୟ କରିବାକୁ ଚେଷ୍ଟା କରେ, ଏଠି ତା ଉପରେ ସବୁବେଳେ ଜୁଡିସିଆରୀ ଗୋଟେ ମାନେ ଅଙ୍କୁଶ ଲଗେଇଥାଏ। ତ ଏଠି କଥାଟି ହଉଛି ଯେ ଏ ବୟାନବାଜି ଯେ ବିଶେଷ କରିକି ଭାରତରେ ଏ ବୟାନବାଜି ଚାଲିଥାଏ ଯେ ଗୋଟେ ସାଇକୋଲୋଜିକାଲ ଅପର ହ୍ୟାଣ୍ଡ ରେ ରହିବା ପାଇଁ। ତ ସେଇ କ୍ରମରେ ଆପଣ ଦେଖିବେ ବିଜୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବୟାନବାଜିରେ ଲିପ୍ତ ହଉଛନ୍ତି।
ନିଶ୍ଚିତ ଭାବରେ ଏଇ ଯେଉଁ ନୂଆ ରଣନୀତି ବା ନୂଆ ରଣକୌଶଳ ଭୋଟରଙ୍କର ମୁଡ୍ ଜିତିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ପ୍ରୟୋଗ କରୁଛନ୍ତି, ଏହା କେତେ ସଫଳ ହେଉଛି ଯେତେବେଳେ ଜନାଦେଶ ଆସିବ ସେତେବେଳେ ହିଁ ସ୍ପଷ୍ଟ ହେବ।
କିନ୍ତୁ ଆମେ କହିପାରିବା this is short term.
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।